ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତନୁଜା କହନ୍ତି, ତାରା, ତାରିଣୀ ଇଏ କ'ଣ କହୁଥିଲା? ତୁ କୋଉ ମେଡିକାଲ ଯାଇଥିଲୁ ଆଉ କେବେ ଯାଇଥିଲୁ? ତୋ ଦେହ କ'ଣ ହୋଇଛି? ସେତେବେଳେ ତାରା କହନ୍ତି, ଖୁଡ଼ି, ସେମିତି କିଛି ବି ନାହିଁ, ଟିକେ ୱିକ୍ ଲାଗୁଥିଲା ତ ସେଇଥିପାଇଁ ମୁଁ ମେଡିକାଲ ଯାଇଥିଲି। ଆଉ ତାରିଣୀ ସେ କ'ଣ ଶୁଣି ଦେଇଥିବ ତ ସେଇଥିପାଇଁ ସେ ତାରା ଏମିତି କହୁଛନ୍ତି। ସେତେବେଳେ ତନୁଜା କହନ୍ତି, ତାରା, ତୁ ମତେ କିଛି ଲୁଚଉନୁ ତ ମା? ତାପରେ ବୀର କହନ୍ତି, ତାରିଣୀ ବି ମତେ ସେ କଥା କହୁଥିଲା, ତାରା ଦିନକୁ ଦିନ ୱିକ୍ ହେଇଯାଉଛି ଆଉ ସେ ତା ସହିତ ଖେଳି ବି ପାରୁନି, ଆଉ ଯେତେବେଳେ ଖେଳୁଛି ସେ ସଙ୍ଗେ ସଙ୍ଗେ ଥକି ପଡୁଛି। ତାପରେ ତାରା କହନ୍ତି, ତମେ ମାନେ ତାରିଣୀ କଥା କଣ ଜାଣିନ କି? ସେ ମତେ ନ ପାଇକି କେତେ ବ୍ୟସ୍ତ ହୋଇପଡେ ଆଉ ଛୋଟ କଥାକୁ ସେ ଏତେ ବଡ କରି କୁହେ, ପୁରା ନନଷ୍ଟପ୍ ହୋଇକି କଣ ଦେଖିଥିବ କଣ କହିଦେବ। ତମେ ଛାଡ଼ ନା ତା କଥା। ତାପରେ ନୀଲ କହନ୍ତି, ଦେଖ ତାରା, ଯଦି ସେମିତି କିଛି ଅଛି ତାହେଲେ କହିଦିଅ, ଆମେ ସମସ୍ତେ ମିଶିକି ସଲ୍ଭ କରିଦେବୁ, କଣ ହେଇଛି? ତାପରେ ତାରା କହନ୍ତି, ନାଇଁ ନୀଲ, ସେମିତି କିଛି ବି କଥା ନାହିଁ। ଆଉ ଏମିତିରେ ବି ତମେ ମାନେ କଣ ପର ଯେ ତମମାନଙ୍କଠୁ ମୁଁ ସବୁ କଥା ଲୁଚେଇକି ରଖିବି? ନୀଲ, ରାତି ବହୁତ ହେଇଗଲାଣି, ତମେ ଗୋଟେ କାମ କର, ତମେ ଘରକୁ ଯାଅ, ରେଷ୍ଟ କରିବ। ନୀଲ, thank you ଏତେ ରାତିରେ ମତେ ହେଲ୍ପ କରିଥିବାରୁ। ତେବେ ନୀଲ କୁହନ୍ତି, ତାରା ତମେ। ସେତେବେଳେ ତାରା କହନ୍ତି, ନୀଲ, ମତେ ନିଦ ଲାଗୁଛି, ମୁଁ ଯାଉଛି ଶୋଇବି। ହଁ। ସେପଟେ ତରୁଣ କହୁଛନ୍ତି, ଏସବୁ ପାଇଁ ମୁଁ ହିଁ ଦାୟୀ। ମିସ୍କି ଏଠି କୋଉ ସିଣ୍ଡ୍ରେଲା ଷ୍ଟୋରି ଚାଲିନି ଯେ ମୁଁ ଗୋଟେ ପ୍ରିନ୍ସ ହୋଇଯିବି ଆଉ ସିଣ୍ଡ୍ରେଲାକୁ ଖୋଜିକି ବାହାର କରିଦେବି। ଆରେ, ମୁଁ ଗୋଟେ ସାଧାରଣ ମଣିଷ। ତାପରେ ମିସ୍କି କହନ୍ତି, ବଟ୍ ତରୁଣ। ସେତେବେଳେ ତରୁଣ କହୁଛନ୍ତି, ଲିସନ, ମୁଁ ମନା କରୁଛି ନା, ମୁଁ ଲଭ୍ ସଙ୍ଗ ଗାଇବିନି ମାନେ ଗାଇବିନି। ମୁଁ ତାକୁ ମିସ୍କି ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଦେଖ, ତା ବିନା ମୋ ଲାଇଫରେ ଲଭ୍ ୱାର୍ଡର ମାନେ ହିଁ କିଛି ବି ନାହିଁ। ଶୁଣ ମିସ୍କି, ଯଦି ତମକୁ ଆଗକୁ ଏମିତି ପ୍ରୋଜେକ୍ଟ ଆସେ ତାହେଲେ ତମେ ମନା କରିଦେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତରୁଣ କଣ ସତରେ ତାରାକୁ ଖୋଜି ପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।